ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଉତ୍କଳ କେଶରୀ କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି option A Gopabandhu Das, option B Nilakantha Das, option C Harekrushna Mahtab and option D Godabarish Mohapatra. ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏସବୁ ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଲେଖନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବଙ୍କୁ ଉତ୍କଳ କେଶରୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଜାବ କେଶରୀ କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି option A Chhatrapati ଶିବାଜୀ, ଅପସନ୍ ବି ଲାଲ ଲଜପତ ରାୟ, option C Bipin Chandra Pal and option D Bal Gangadhar Tilak. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଲାଲ ଲଜପତ ରାୟ। ପଞ୍ଜାବ କେଶରୀ ଲାଲ ଲଜପତ ରାୟଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏସିଆର ଆଲୋକ କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି option A Buddhadev, option B Shri Chaitanya, option C Shri Aurobindo and option D Guru Gobind. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ବୁଦ୍ଧଦେବ। ଏସିଆର ଆଲୋକ ବୁଦ୍ଧଦେବଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଗୁରୁଦେବ କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି option A Shri Chaitanya, option B Shankaracharya, option C Shri Aurobindo and option D Rabindranath Thakur. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ରବୀନ୍ଦ୍ରନାଥ ଠାକୁର। ଭାରତରେ ଗୁରୁଦେବ ରବୀନ୍ଦ୍ରନାଥ ଠାକୁରଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନେତାଜୀ ବୋଲି କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି option A Mahatma Gandhi, option B Bir Kishore, option C Subhash Chandra Bose and option D Bir Surendra Sai. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ସୁଭାଷ ଚନ୍ଦ୍ର ବୋଷ। ନେତାଜୀ ବୋଲି ସୁଭାଷ ଚନ୍ଦ୍ର ବୋଷଙ୍କୁ କୁହାଯାଏ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତରେ ମହାମହୋପାଧ୍ୟାୟ ଉପାଧି କିଏ ପାଇଥିଲେ? ଅପସନ୍ ଗୁଡ଼ିକ ହେଉଛି option A Pathani Samanta, option B Ambedkar, option C Fakir Mohan and option D Madhusudan Das. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ପଠାଣି ସାମନ୍ତ। ଭାରତରେ ମହାମହୋପାଧ୍ୟାୟ ଉପାଧି ପଠାଣି ସାମନ୍ତ ଚନ୍ଦ୍ରଶେଖର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଲୌହ ମାନବ ଉପାଧି କିଏ ପାଇଥିଲେ? ଅପସନ୍ ଗୁଡ଼ିକ ହେଉଛି option A Subhash Bose, option B Lakshman Nayak, option C Baji Raut and option D Sardar Vallabhbhai Patel. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଭାରତରେ ଲୌହ ମାନବ ଉପାଧି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଲୋକମାନ୍ୟ କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି option A Chittaranjan Das, option B Bipin Chandra Pal, option C Bal Gangadhar Tilak and option D Lal Lajpat Rai. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ବାଲ ଗଙ୍ଗାଧର ତିଲକ। ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଶାନ୍ତି କପୋତ ଉପାଧି କିଏ ପାଇଥିଲେ? ଅପସନ୍ ଗୁଡ଼ିକ ହେଉଛି option A Lal Bahadur Shastri, option B Jawaharlal Nehru, option C Subhash Bose and option D Mahatma Gandhi. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଲାଲ ବାହାଦୁର ଶାସ୍ତ୍ରୀ। ଶାନ୍ତି କପୋତ ଉପାଧି ଲାଲ ବାହାଦୁର ଶାସ୍ତ୍ରୀ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କୁଳବୃଦ୍ଧ କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି option A Gopabandhu Das, option B Madhusudan Rao, option C Madhusudan Das and option D Dadabhai Naoroji. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ଦାଦାଭାଇ ନାରୋଜୀ। ଭାରତରେ କୁଳବୃଦ୍ଧ ଦାଦାଭାଇ ନାରୋଜୀଙ୍କୁ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଦେଶବନ୍ଧୁ ବୋଲି କାହାକୁ କୁହାଯାଏ?
ଅପସନ୍ ଗୁଡ଼ିକ ହେଉଛି option A Baji Raut, option B Chittaranjan Das, option C Lakshman Nayak and option D Dadabhai Naoroji. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ଚିତ୍ତରଞ୍ଜନ ଦାସ। ଦେଶବନ୍ଧୁ ବୋଲି ଚିତ୍ତରଞ୍ଜନ ଦାସଙ୍କୁ କୁହାଯାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଲୋକନାୟକ ଉପାଧି କିଏ ପାଇଥିଲେ? ଅପସନ୍ ଗୁଡ଼ିକ ହେଉଛି option A Jayaprakash Narayan, option B Chittaranjan Das, option C Dayanand Saraswati and option D Lakshman Nayak. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ଜୟପ୍ରକାଶ ନାରାୟଣ। ଭାରତରେ ଲୋକନାୟକ ଉପାଧି ଜୟପ୍ରକାଶ ନାରାୟଣ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶାନ୍ତିଦୂତ ଉପାଧି କିଏ ପାଇଥିଲେ? ଅପସନ୍ ଗୁଡ଼ିକ ହେଉଛି option A Gopal Praharaj, option B Chittaranjan Das, option C Jawaharlal Nehru and option D Bipin Chandra Pal. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି ଜବାହରଲାଲ ନେହେରୁ। ଶାନ୍ତିଦୂତ ଉପାଧି ଜବାହରଲାଲ ନେହେରୁ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ମିସାଇଲ୍ ମ୍ୟାନ୍ ଭାବେ କିଏ ପରିଚିତ? ଅପସନ୍ ଗୁଡ଼ିକ ହେଉଛି option A Newton, option B Einstein, option C John Stephenson and option D APJ Abdul Kalam. ତେବେ ଏହାର ସଠିକ୍ ଉତ୍ତର ହେବ option D APJ Abdul Kalam. Missile man ଭାବେ ଏପିଜେ ଅବଦୁଲ କଲାମ ପରିଚିତ। ତ ଦେଖିବା ଆଜିର ଶେଷ ପ୍ରଶ୍ନ, ବାପୁଜୀ ବୋଲି କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି option A Mahatma Gandhi, option B Pandit Nehru, option C Fakir Mohan and option D Godabarish Mohapatra. ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ମହାତ୍ମା ଗାନ୍ଧୀଙ୍କୁ। ବାପୁଜୀ ବୋଲି ମହାତ୍ମା ଗାନ୍ଧୀକୁ କୁହାଯାଏ। ତ ଦର୍ଶକ ବନ୍ଧୁ, କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।